ନମସ୍କାର friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ରେସିପି ଗୋଟେ ସେୟାର କରୁଛି। ତ ଏଇଟା ହେଉଛି, ଏ ରେସିପିର ନାଁ ହେଉଛି କ୍ଷୀର ପୋଡ଼ପିଠା। ସେଥିପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ କପ୍ ଚାଉଳକୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଛାଡ଼ି ନେଇଥିଲି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, କ୍ଷୀର ପୋଡ଼ପିଠା କରିବା ପାଇଁ ମୁଁ ଏସବୁ ଜିନିଷ ନେଇ ନେଇଛି। ଏଠି ତ ଚାଉଳର ବ୍ୟାଟରଟା ମୁଁ ଚାଉଳକୁ ଯେଉଁ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇ ପିଠଉଟା ବନେଇ ନେଇଛି। ତାପରେ ଏଠି ନେଇଛି ଗୋଟେ ତାଟିଆ କ୍ଷୀର ନେଇଛି। ତାପରେ ଏଠି ନେଇଛି କିଛି ନଡ଼ିଆକୁ ଏଠି କୋରେଇ ଦେଇଛି। ତାପରେ ଏଠି କିଛି ଖଣ୍ଡ ନଡ଼ିଆ ନେଇ ନେଇଛି, ଆଉ ଟିକେ କାଜୁ ନେଇଛି, ଆଉ ଗୁଜୁରାତି ନେଇଛି। ଆକ୍ଚୁଆଲି ଗୋଟେ ହିଁ ନେଇଛି ହାଲକା ସ୍ମେଲ୍ ପାଇଁ। ଏଠି ନେଇଛି ଅଳ୍ପ ଚିନି, ତାପରେ ନେଇଛି ସ୍ଲାଇଟ୍ ଅଳ୍ପ ଲୁଣ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କଢ଼େଇରେ ମୁଁ ଅଳ୍ପ ତେଲ ନେଇଛି, ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତାପରେ ଏଠି ଯେଉଁ କାଜୁ ଗୁଡ଼ିକ ମୁଁ ରଖିଥିଲି, ସେ କାଜୁ ଗୁଡ଼ିକ ଏଥିରେ ପକେଇକି ଭାଜି ନେବି। ଦେଖନ୍ତୁ, କାଜୁ ଗୁଡ଼ିକ ଟିକେ ଭାଜି ହେଇସାରିଲା ପରେ ଏଠି ଯେଉଁ ମୁଁ କ୍ଷୀରଟା ନେଇଥିଲି, ସେ କ୍ଷୀରଟା ଏଥିରେ ଦେଇଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅନ୍ କରିଦେଉଛି। ଏଠି ଗୋଟେ ଗୁଜୁରାତି ମୁଁ ଦେଇଦେଉଛି। ଆପଣ ଚାହିଁଲେ ବହୁତ ସାରା ଗୁଜୁରାତିକୁ ପାଉଡ଼ର ବନେଇକି ବି ଦେଇପାରିବେ। ତ ଆର ସ୍ମେଲଟା ଏତେ ଭଲ ଲାଗେନି, ତ ମାନେ ପର୍ସନାଲି ଭଲ ଲାଗେନି ମୋତେ, ତ ସେଥିପାଇଁ ମୁଁ ଅଳ୍ପ ଦେଲି। ତାର ଯେଉଁ ଚୋପାଟା ବାହାର କରିନେଲି। କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, କ୍ଷୀରଟା ଟିକେ ଚାରି ସାଇଡ଼ରୁ ଫୁଟି ଆସିଲାଣି। ତାପରେ ଏଥିରେ ଆମେ ଆଡ଼୍ କରିନେବା ଚିନି। ତାପରେ ଏଠି ଅଳ୍ପ ଲୁଣ ନେଇଛି, ଯେହେତୁ ମାନେ ଅଳ୍ପ ଲୁଣ ନେଲେ ତା'ର ମିଠାଟା ପୁରା ପରଫେକ୍ଟ ଲାଗିଥାଏ। ଭଲ ଭାବରେ ଗୋଳେଇ ଦେବା। ଏଟା ପୁରା ଭଲ ଭାବରେ ଫୁଟି ଆସିଲାଣି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଉଛି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ତାପରେ ଏଠି ଆମେ ପ୍ରସ୍ତୁତ କରିଥିବା ଯେଉଁ ଚାଉଳର ଆଣକୁ ପିଠଉକୁ ଆସ୍ତେ ଆସ୍ତେ ପକାଇ ପକାଇ ଗୋଳେଇବା। ତାପରେ ଏଠି ଯେଉଁ ନଡ଼ିଆକୁ କୋରେଇକି ଆଉ କାଟିକି ରଖିଥିଲି, ସେଗୁଡ଼ା ବି ଏଥିରେ ପକାଇଦେବା।
ତାପରେ କଣ୍ଟିନ୍ୟୁଅସଲି ଗୋଳେଇବା ତାର ଗୋଟେ ପରଫେକ୍ଟ ଭଲ ଜନ୍ତୁଣି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଠଉଟା ପକାଇ ସାରିଲା ପରେ ଆଣଟା କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଫ୍ଲେମ୍ରେ ଗୋଳଉଥିବେ, ନହେଲେ ପୁରା ତଳୁ ଲାଗିଯିବ। ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ଦେଖନ୍ତୁ, ଆମ ଜନ୍ତୁଣି ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ତଳେ ବି ବେଶୀ ଲାଗୁନି, ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ହାଇ ଫ୍ଲେମ୍ରେ ଜମା ଏହାକୁ ଜନ୍ତିବେନି, ନହେଲେ ତଳୁ ଲାଗିକି ପୋଡ଼ିଯିବ। ବାସ୍, ତ ଏଥର ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଜନ୍ତୁଣିଟା କିପରି ରେଡ଼ି ହେଇଛି। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ୟାକୁ କରିଦେଲି ଟିକେ ସାଇଡ଼୍। ତାପରେ ଦେଖନ୍ତୁ, ଏପଟେ ଗୋଟେ ମୁଁ ନେଇ ନେଇଛି ଗୋଟେ ନନଷ୍ଟିକ୍ର ପ୍ୟାନ୍। ତାପରେ ଏଥିରେ ଦେଇଦେଇଛି କଦଳୀ ପତ୍ର। ତ ପ୍ରଥମେ ଆମେ ଏଇ କଦଳୀ ପତ୍ର ଉପରେ ଟିକେ ତେଲ ଦେଇଦେବା। ତେଲ ହଉ, ଘିଅ ହଉ, ଯାହା ବି ଆପଣଙ୍କ ଇଚ୍ଛା ଅନୁସାରେ ଦେଇ ହାତରେ ତେଲଟାକୁ ଟିକେ ସ୍ପ୍ରେଡ୍ କରିନେବା ଚାରିଆଡ଼େ। ତାପରେ ଏଠି ପ୍ରସ୍ତୁତ କରିକି ରଖିଥିବା ଜନ୍ତୁଣିକୁ ଆପରେ ଦେବା। ମନେ ରଖିଥିବେ, ଜନ୍ତୁଣିଟା ପୁରା ପୁରା ଥଣ୍ଡା ନୁହଁ, ଯାହାହେଲେ ବି ଟିକେ ଥଣ୍ଡା ହେଲା ପରେ ହିଁ ଏଥିରେ ରେଡ଼ି କରିବେ। ଦେଖନ୍ତୁ, ସବୁଯାକ ଜନ୍ତୁଣି ପ୍ୟାନ୍ ମଧ୍ୟରୁ ମୁଁ ଦେଇଦେଲି। ତାପରେ ଟିକେ ମୁଁ ଚାରିଆଡ଼ୁ ଟିକେ ସାଇଜ୍ କରିନେଉଛି, ଭଲ ସେପ୍ ଆସିବା ପାଇଁ ଚାରିଆଡ଼ୁ। ତାପରେ ହାତରେ ଟିକେ ତେଲ ମାରିଦେଲି। ତେଲ ମାରିକି ଟିକେ ସାଇଜ୍ କରିନେଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଅଛି ଆଉ ଏଇ ଲୋ ଫ୍ଲେମ୍ରେ ମୁଁ ଏଟାକୁ ବସେଇଦେଲି। ତାପରେ କଭର୍ କରିଦେଲି। ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ ଏଇଠି ଥିବା ପତ୍ର କାଢ଼ି ନେବା। ଏଠି ଦେଖନ୍ତୁ, ଆମର କ୍ଷୀର ପୋଡ଼ପିଠା ପୁରା ରେଡ଼ି ହେଇଯାଇଛି।